ZEE5 app download करें और देखें पूरे एपिसोड बिल्कुल फ्री।
କି ଅଭଦ୍ରାମି କରିବା ପାଇଁ ଯାଉଥିଲୁ ତୁ? ହଁ, ଏ ଝିଅ ସହିତ ଏବେ କଣ କରିବା ପାଇଁ ଯାଉଥିଲୁ ତୁ?
ମୁଁ କଣ କରିଛି? ତ କିଛି ବି କରିନି।
କଣ କହିଲୁ ତୁ? କିଛି ବି କରିନୁ ତୁ? ନାଟକ କରୁଛୁ ଆମ ଆଗରେ?
କଣ ହେଇଛି? ତମେ ଦୁଇ ଜଣ କାହିଁକି ମୋ ପୁଅକୁ ବାଡ଼ଉଛ?
ଆଚ୍ଛା, ତାହେଲେ ଇଏ ଆପଣଙ୍କ ପୁଅ? ଏମିତି ଗୋଟେ ସୁଯୋଗ୍ୟ ସନ୍ତାନର ବାପା ମା ଆପଣ ଦୁଇ ଜଣ?
ମୁଁ ପଚାରୁଛି କଣ କଲା ମୋ ପୁଅ?
ଆପଣଙ୍କ ପୁଅ ଏ ଗହଳିର ସୁଯୋଗ ଉଠେଇ ଏ ଝିଅ ସହିତ ଅଶାଳୀନ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲା।
ନାଇଁ ନାଇଁ, ମୁଁ ସେମିତି କିଛି କରିନି।
ଆମେ ଆମ ପୁଅକୁ ଭଲ ଭାବେ ଚିହ୍ନିଛୁ, ସେ ଏପରି କାମ କେବେ ବି କରିନଥିବ।
ଠିକ ଏମିତି କହୁଥିଲେ ଦିନେ ମହାଭାରତର ଧୃତରାଷ୍ଟ୍ର ଆଉ ଗାନ୍ଧାରୀ। ତାଙ୍କ ପୁଅ ଦୁର୍ଯ୍ୟୋଧନର କୌଣସି ବି ଭୁଲ ତାଙ୍କୁ ଦେଖାଯାଉନଥିଲା।
କିନ୍ତୁ ସେମାନଙ୍କ ଭିତରୁ ଜଣେ ଅନ୍ଧ ଥିଲେ ଆଉ ଜଣେ ଆଖିରେ ପୁଟୁଳି ବାନ୍ଧିଥିଲେ। ସେଥିପାଇଁ ନିଜ ପୁଅର ଦୋଷ ଦୁର୍ଗୁଣକୁ ସେମାନେ ଦେଖିପାରୁନଥିଲେ। କିନ୍ତୁ ଆପଣମାନେ ତ ଅନ୍ଧ ଅନ୍ଧୁଣୀ ନୁହନ୍ତି ନା? ଆଖିରେ ପଟି ବାନ୍ଧି ନାହାନ୍ତି ଆପଣମାନେ? ତାପରେ ବି ଆପଣମାନେ ନିଜ ପୁଅକୁ ଚିହ୍ନି ପାରିଲେନି?
ଏଇ ସତ କହ, ସେ ଝିଅ ସହିତ ତୁ ଅଭଦ୍ରାମି କରିବା ପାଇଁ ଯାଉଥିଲୁ ନା ନାହିଁ?
ସତ କହ।
ମୁଁ ତ କିଛି କରିନି।
କଣ କହିଲୁ ତୁ? ନାଇଁ କରୁଛୁ, ଆହୁରି ନାଇଁ କରୁଛୁ ତୁ? ଆପଣମାନେ ସମସ୍ତେ ଏଇଠି କାଳୀ ମାଙ୍କର ପଟୁଆର କରି ନେଇକି ଯାଉଛନ୍ତି ନା? ଜାଣିଛନ୍ତି କାଳୀ ମା ଅନ୍ୟାୟ, ଅନୀତି ଆଉ ଅଧର୍ମକୁ ଦେଖିଲେ ଜିଅନ୍ତା ଖାଇ ଦିଅନ୍ତି। ତ କହ, କାଳୀ ମାଙ୍କ ମୂର୍ତ୍ତିକୁ ଦେଖିକି କହ ଯେ ଆମେ ଯାହା କହୁଛୁ ସବୁ ମିଛ। କହ, କହ।
ଦେଖିଲ ତ, ଏଇ ଟିକେ ଆଗରୁ ଯୋଉ ପୁଅ ଉପରେ ଏତେ ଭରସା ରଖି ଆପଣମାନେ କଥା କହୁଥିଲେ, ଦେଖିଲେ ତ ତାର ଅସଲ ରୂପ କଣ? ଏବେ ବି ସମୟ ଅଛି, ସୁଧାରନ୍ତୁ ଆପଣଙ୍କ ପୁଅକୁ। ଦୁର୍ଯ୍ୟୋଧନ ପାଇଁ କୁରୁକୁଳ ନାଶ ହବା ପରି ୟା ପାଇଁ ଦିନେ ଆପଣଙ୍କ ବଂଶରେ ବି କଳଙ୍କ ଲାଗିଯିବ।
ଝିଅ ଯାହା ବି ହେଇଛି ତାର ଭୁଲ ହେଇଛି, ତେଣୁ ତା ତରଫରୁ ମୁଁ ତତେ
ନାଇଁ ମା, ମୁଁ ଭୁଲ କରିଛି, ମୁଁ କ୍ଷମା ମାଗିବା କଥା। ଭଉଣୀ, ମୋ ଭୁଲ ପାଇଁ ବାପା ମାଆଙ୍କ ମୁଣ୍ଡ ନୁଆଇ ପଡ଼ିଲା। ଏମିତି ଭୁଲ ମୁଁ କେବେ ବି କରିବିନି, ମୁଁ କ୍ଷମା ମାଗୁଛି।
ତୁ ଆମକୁ ଅନାନି, ଅନ୍ୟାୟ ତୋ ପ୍ରତି ହବାକୁ ଯାଉଥିଲା, ତେଣୁ କ୍ଷମା ତୁ ଦବୁ କି ନ ଦବୁ ସେଇଟା ତୋ ନିଷ୍ପତ୍ତି।
କାଳୀ ମାକୁ ଚାହିଁ ସତ କହୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ଠିକ ଅଛି, ମୁଁ ତମକୁ କ୍ଷମା ଦେଲି।
ଯା ହଉ, ତମେ ବି ମୋ ପରି ଅନ୍ୟାୟକୁ ବରଦାସ୍ତ କରନି, ଦେଖି ବହୁତ ଖୁସି ଲାଗିଲା।
ଦୁନିଆର ସବୁ ଝିଅମାନେ ଯଦି ଏମିତି ସାହସ କରି ଅନ୍ୟାୟକୁ ସାମ୍ନା କରନ୍ତେ ନା, ତାହେଲେ ମୁଁ ଭାବୁଛି ଦୁନିଆର ବହୁତ ଅନ୍ୟାୟ କମିଯାଆନ୍ତା।
ତମ ମତ ସହିତ ମୋ ମତ ପୁରା ମିଶି ଯାଉଛି। ଏଇ କିଛି ସମୟ ଦେଖା ସାକ୍ଷାତ ଭିତରେ ବି ମତେ ଏମିତି ଲାଗୁଛି ଯେମିତି ଆମେ ପରସ୍ପରର ବହୁତ ନିଜର। ମୋ ନାଁ ଭକ୍ତି, ଆଉ ତମ ନାଁ?
ସତୀ।
ଆରେ ବାह, ବଢିଆ ନା, ଭକ୍ତି ଆଉ ସତୀ। ଆଚ୍ଛା, ତମେ କୁଆଡ଼େ ଯିବ?
ନାଇଁ ନାଇଁ, ତମେ ପାଦରେ ଚାଲି ଚାଲିକି ଯିବ ବୋଧେ, ତା ସହିତ ଏତେ ବଡ଼ ଟ୍ରଙ୍କ। ତମେ କୁଆଡ଼େ ଯିବ ଯଦି ମତେ କହିଦିଅନ୍ତ, ତାହେଲେ ତମକୁ ନେଇକି ମୁଁ ଛାଡ଼ି ଦିଅନ୍ତି।
ନାଇଁ ନାଇଁ, ଥାଉ, ମୁଁ ଏକା ଚାଲିଯିବି।
ଏତେ ବଡ଼ ଟ୍ରଙ୍କ ଟେକି ଟେକି ପୁଣି ପାଦରେ ଚାଲି ଚାଲି ଏତେ ବାଟ କୁଆଡ଼େ ଯିବ ତମେ? ଏମିତିରେ ବି ଆମ ଦି ଜଣଙ୍କ ଭିତରେ ଚିହ୍ନା ପରିଚୟ ବି ହେଇଗଲାଣି। ମୁଁ ନେଇକି ଛାଡ଼ିଦେବାରେ ଅସୁବିଧା କ'ଣ କୁହ ନା, ମୁଁ ତମକୁ ନେଇକି ଛାଡ଼ିଦେବି।
ସତ କହିବାକୁ ଗଲେ ମୁଁ ଏବେ କୁଆଡ଼େ ଯିବି ମୁଁ ନିଜେ ବି ଜାଣିନି। ବାସ୍, ଏବେ ମୋ ଭାଗ୍ୟ ମୋତେ ଯୁଆଡ଼େ ବି ନେଇକି ଯିବ ମୁଁ ସିଆଡ଼େ ଚାଲିଯିବି।
ତାହେଲେ ମୋ ସହିତ ହିଁ ଚାଲି ଆସ, ମୋ ଘରେ ମୋରି ପାଖରେ ରହିବ ଯେତେ ଦିନ ପର୍ଯ୍ୟନ୍ତ ତମେ ତମ ଠିକଣା ଖୋଜିକି ନ ପାଇଛ ସେ ପର୍ଯ୍ୟନ୍ତ।
ନାଇଁ ନାଇଁ, ମୁଁ ତମ ସହିତ ଯାଇପାରିବିନି। ଯାହା ହଉ, ତମେ ମୋତେ ଡାକିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତମ ପାଖରୁ ଏସବୁ ଶୁଣି ସାରିବା ପରେ ମୁଁ ତମକୁ ନ ନେଇ କୁଆଡ଼େ ବି ଯାଉନି।
କିନ୍ତୁ
ପୁଣି କ'ଣ? ଏଇ ଟିକେ ଆଗରୁ କହୁଥିଲ ନା ଦୁନିଆର ସବୁ ଝିଅଙ୍କୁ ସମସ୍ୟାର ସାମ୍ନା କରିବା ଉଚିତ ବୋଲି?
ହଁ ଯେ,
ତମେ ଭଗବାନଙ୍କୁ ବିଶ୍ୱାସ କର?
ବହୁତ।
ବାସ୍, ସେଇ ଭଗବାନଙ୍କ ଉପରେ ଭରସା ରଖିକି ମୋ ସହିତ ଏବେ ଚାଲ। ଆଜିଠୁ ଆମେ ଦି ଭଉଣୀ ହେଇକି ରହିବା, ଭକ୍ତି ସତୀ। ଚାଲ ଚାଲ।
ସତ କେବେ ବି ତୋ ସାମ୍ନାକୁ ଆସିବନି ସତୀ, କେବେ ବି ନୁହେଁ। ଯୁଗେ ଯୁଗେ ସତର ତଣ୍ଟି ଚିପି ତାକୁ କବର ଭିତରେ ଶୁଏଇ ଦେବା ପାଇଁ ତୋ ଭଳି ସତୀ ଲାଗି ମୋ ଭଳି ନିଶାର ଜନ୍ମ ହେଇଥାଏ। ନିଶା, ନିଶା, ମୁଁ ତତେ କହିଥିଲି ନା ସତୀ, ମୁଁ ତତେ କହିଥିଲି ଯେ ମୁଁ ତତେ ବହୁତ ଜଲ୍ଦି ମାହିଙ୍କ ପାଖରୁ ଦୂରେଇ ଦେବି ବୋଲି। ଖାଲି ମାହିଙ୍କ ପାଖରୁ କ'ଣ, ତୁ ତ ମାହିଙ୍କ ହୃଦୟରୁ ହିଁ ଅଲଗା ହେଇଗଲୁଣି। କେବଳ କେବଳ ଏ ଗୋଟେ ଚିଠିରେ। ମୁଁ ଗୋଟେ କଥା ବୁଝିପାରୁନି ସତୀ, ତୁ କେମିତି ଭାବିଲୁ ଯେ ପ୍ରେମ ଗୋଟେ ଗୋଲାପର ଶଯ୍ୟା ବୋଲି? ତୁ କେମିତି ଭାବିଲୁ ଯେ ଏ ନିଶା ଥାଉ ଥାଉ ତୁ ମାହିକୁ ନିଜର କରିନବୁ ବୋଲି? ତୁ କେମିତି ଭାବିଲୁ ଯେ ଏତେ ବଡ଼ ବାଜିଟା ଏତେ ସହଜରେ ତୁ ଜିତିଯିବୁ ବୋଲି? କେମିତି? ଆଉ ମାହି, ମତେ ତମ ପାଇଁ ବହୁତ ଦୁଃଖ ଲାଗୁଛି। I'm really very sorry, Mahi. I'm really very sorry. କାହିଁକି ନା ତମର ଏ ଶେଷ ବସନ୍ତର ଚିଠି ସତୀ ଭାଗ୍ୟରେ ନାହିଁ।
ଏ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।